ଆଜି ହଉଛି ସାବିତ୍ରୀ ବ୍ରତ। ଆପଣଙ୍କୁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ଅଭିନନ୍ଦନ। ସବୁବେଳେ ଆପଣମାନେ ସମସ୍ତେ ଖୁସିରେ ରହୁନ୍, ଭଗବାନଙ୍କର ଏତିକି ପ୍ରାର୍ଥନା। ଆଉ ଏଇଟା ଆଜି ମୁଇଁ ଶାଢ଼ୀଟା ପିନ୍ଧିଛେ ପୂଜା କରି ଯିବା ଲାଗି ଅଛେ। ଗୋଟେ ମିନିଟ୍, ଦେଖାଉଛି ମୁଇଁ ଆପଣମାନଙ୍କୁ ଟିକେ ଦୂରରୁ। ଏଇଟା ହଉଛି ମୋର ଆଜିର ଲୁକ୍, ସାବିତ୍ରୀ ଲୁକ୍। ଆଉ ଆପଣମାନେ ବି ସମସ୍ତେ ପୁରା ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଥିବେ, ଭେଷ ହେଇଥିବେ। ମତେ ଫଟୋ ମୋର ଇନଷ୍ଟାରେ ମତେ ଟ୍ୟାଗ୍ କରୁନ୍, ତ ମୁଇଁ ବି ଦେଖିପାରମି। ଆଉ ଆପଣମାନେ ତ ପୂଜା ଷ୍ଟାର୍ଟ କରିଥିବେ ତ ଆମର ଆଡ଼େ ଏଛିନି 11:30 ହେଇଛେ ବୋଲେ ଆମର ଆଡ଼େ ତ 1 ବାଜିଥିବା ନ, ତ ପୂଜା ମାନେ ପ୍ରାୟ ଷ୍ଟାର୍ଟ ହେଇଯାଇଥିବା ନ। ଆଉ ଏଇଟା ମୁଇଁ ଯାଉଛେ ପୂଜା କରିବା ଲାଗି। ଆକ୍ଚୁଆଲି ମୁଇଁ ସବୁ ବର୍ଷ ଘରେ କରୁଥିଲି ଏକଲା, ଇ ବର୍ଷ ଯାଉଛେ ପ୍ରଭା ନାନୀ ଘରେ ମିଶିକି ସମସ୍ତେ କରୁଛନ୍ ପୂଜା, ତ ମୁଇଁ ବି ଯାଉଛେ। ଏଇଟା ଏଥର ବହୁତ ଭଲ ଲାଗବା। ଆକ୍ଚୁଆଲି ଏନ୍ତା ମିଶିକି କଲେ ଭଲ ଲାଗ୍ସି। ଆଉ ଆମର ଆଡ଼େ ତ ସମସ୍ତେ ମିଶିକି ହିଁ କରସନ୍ ଗୋଟେ ଜାଗାରେ। ତ ଇଟା ମୁଇଁ ହେଥିଲାଗି ରେଡି ହେଇଗଲି ନା, ସବୁ ଜିନିଷ ବି ରେଡି କରିଲି ନା। ଦୁବ ସକାଲେ ତ ଆପଣମାନେ ଦେଖିଲେ, ଦୁବ ବି ଆଣିଥିଲି କାଲି, ତ ଦୁବ ବି ବାଛି ଦେଇଛେ ସବୁ। ଆଉ ଫ୍ରୁଟ୍ସ ବି ଯାହା ନେବାର କଥା ସବୁ ଏଇଟା ବାଛି ବୁଛା ଦେଇଛେ, ଆଉ ମାନେ ଭରି ଭୁରା ଦେଇଛେ। ଆଉ ଏଇଟା ରେଡି ହେଇଗଲି ନ, ଇନୁ ଟ୍ୟାକ୍ସି ନେଇକି ଯିମି ପ୍ରଭା ନାନୀ ଘରକେ। ତ ଚାଲୁନ୍, ସେନକେ ଯାଇକି ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ଲାଗୁଛି, କେମିତି କି ଆମେ ପୂଜା କଲୁ ଯେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆକ୍ଚୁଆଲି ଲେଟ୍ ହେଇଗଲା ନା, ହେଥିଲାଗି ମୁଇଁ ପୁରା ହରବଡ଼ି ହରବଡ଼ି ଏଇଟା ବାହାର ମାନେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ନାନୀ ପୁରା ବାହାରୁ ସଜେଇ ଦେଇଛନ୍ ଘରକେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ଆମେ ପହଞ୍ଚିଲୁ ଏଛେନ୍। ଆକ୍ଚୁଆଲି ବାହାରେ ଏତ୍କି ଖରା ହେଲାନ, ମୁଇଁ ଆଜି ଟ୍ୟାକ୍ସିରେ ଆସିଲି ନା, ତ ମୁଇଁ ଜାନିପାରିଲି କି ମାନେ ଇନ ନିଆଁ ବର୍ଷୁଛେ ବାହାରେ, ପାଖାପାଖି 40 ଡିଗ୍ରୀ ଆଡ଼େ ହେଇଗଲାନ। ଆଉ ମହାପ୍ରଭୁଙ୍କର ଜାଗା ଦେଖୁନ୍, ନାନୀ କେତେ ସୁନ୍ଦର ସଜେଇ ଦେଇଛନ୍ ଯେ ମାନେ ମନ ପୁରା ଦେଖିକି ସମସ୍ତେ ମାନେ ଖୁସି ହେଇଗଲୁ ପୁରା, ଏତେ ସୁନ୍ଦର ସଜା ହେଇଛେ ଯେ। ଆଉ ଇନ ମୁଇଁ ଇଟା ଦୀପ ଘିଅ ଇଟା ମାନେ ଲଗଉଥିଲି, ନେଇକି ଆସିଥିଲି ଯେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ ପୂଜାର, ତ ନାନୀ କହିଲେ କି ମୁଇଁ ଏଇଟା ସଂକଳ୍ପ କରିକି ଷ୍ଟାର୍ଟ କରସି, ତାପରେ ସମସ୍ତେ ଆସିଲେ ଫେର୍ ଜଣେ ଜଣେ କରିକି ପୂଜା କରବ କହିଲେ, ମାନେ ସମସ୍ତେ ନାଇଁ ଆସିଥାଇ ନ। ଆଉ ଇନ ନା ମାନେ ପଣ୍ଡିତଜୀ ମିଲସନ୍, କିନ୍ତୁ ହେତ୍କି ସୁବିଧାରେ ମାନେ ଇଜିଲି ହେତ୍କି ନାଇଁ ମିଲନ୍। ଆଉ ଆଜି ଫେର୍ ଅଫିସ୍ ଥିଲା ନା, ମାନେ ୱିକ୍ ଡେଜ୍ ଥିଲା, ତ ହେଥିର୍ଲାଗି ମାନେ ସମସ୍ତେ ତ ଇନ ଜବ୍ କରସନ୍, ମାନେ ତାର୍ ବାହାରେ ଏନ୍ତା ପୂଜାପୂଜି କରସନ୍। ତ ନିଜେ ନିଜେ ଇଟା ଯାହା ବି ଜାନିଥିଲୁ ହେଇ ହିସାବରେ ପୂଜା କରୁଛୁ। ନାନୀ ସବୁ ଜାନିଥିଲେ, ହେଥିଲାଗି ସବୁ ମାନେ ସେ ବତଉଥିଲେ ଇତାର ପରେ ଇଟା କର କହିକି, ତ ହେଇ ହିସାବରେ ଆମେ ପୂଜା କଲୁ। ଆଉ ଏତ୍କି ବଢ଼ିଆ ଲାଗଲା ଆଜିର ପୂଜାଟା, ମାନେ ବହୁତ ବଢ଼ିଆ ଲାଗଲା। ଆପଣମାନେ ସମସ୍ତେ କେନ୍ତା କେନ୍ତା ପୂଜା କଲେ ଯେ ମୋତେ କମେଣ୍ଟସ୍ କରିବେ, କହିବେ। ଇନଟା ମୁଇଁ 15 ମିନିଟ୍ ହେଲାନ ୱେଟ୍ କରିଥିଲି ଟ୍ୟାକ୍ସି ଷ୍ଟାଣ୍ଡରେ। ଏଛେନ୍ ଇଟା ଟ୍ୟାକ୍ସି ଆସୁଛେ। ରାହୁଲ ବି ଆସିଲେନ ଅଫିସରୁ, ଫୋନ୍ କରିଥିଲେ। ତ ପୂଜା ସରିଲା କି ଇଟା ମୁଇଁ ଆକ୍ଚୁଆଲି ବାହାରିକି ପଲେଇ ଆସିଲି। ମିଳିଲା ଟ୍ୟାକ୍ସି ଏଛେନ୍। ତାପରେ କି ଖରା ହେଲାନ।
ଆଗ ବୋଧେ ଗୋଡ଼ ଧୋଇସନ୍।
ଏଟା ମୁଗ ଆଉ ଶାଗୁ ବତୁରେଇକି ଯାଇଥିଲି ଗଲା ବେଲେ। ଏଟା ଅଛନ୍ କଦଲୀ, ନଡ଼ିଆ କୁରା। ଇନ ଏନ୍ତା ନଡ଼ିଆ କୁରା ପୁରା ପ୍ୟାକେଟ ମିଲସି। ଏଟା ସକାଲେ ଆନିଥିଲି। ଏଇଟା ଗୋଟେ ଦେଖୁନ୍, ତାଳ ବି ଇନ ମିଲୁଛେ। ତାଳ ଏନ୍ତା ଛଡ଼ା ହେଇକି ଏନ୍ତା ମିଲୁଛେ ପ୍ୟାକେଟ ହେଇକି। 4 ବାଜିଗଲାନ, ମାନେ ପୁରା ଅଥା ଲାଗିଗଲାନ ଭୁକେ।
ଆଉ ଏତ୍କି ବେଲେ ତକ କିଛି ଜନା ନାଇଁ ପଡୁଥାଇ, ଏଛେନ୍ ଭୋକଟା ଜନା ପଡଲାନ। ଆଉ ରାହୁଲ ବି ମାନେ କିଛି ନାଇଁ ଖାଇଥାନ ଆଜି। ଏଇଟା ଏକା ସାଙ୍ଗେ ପୂଜା କରି ସାରସୁଁ ଆଉ ଯେନ୍ ଭୋଗ ଏଇଟା ମୁଇଁ ବନଉଛେ, ଏକା ସାଙ୍ଗେ ଦୁଇ ଜଣ ଖାଇସୁଁ। ଲସି ଟିକେ ବନାମି, ଲସି ମାନେ ଜଷ୍ଟ ଖାଲି ଗ୍ରାଇଣ୍ଡ କରିଦେମି ଚିନି ଟିକେ ଦେଇକି। ଆଉ ବିଲକୁଲ ବି ପେସେନ୍ସ ନାଇଁନ, ମାନେ ଜାଣା ବି ହେବା ଯେନ୍ତା ଜଲ୍ଦି ଜଲ୍ଦି ବନେଇକି ଖାଇବାରଟା, ମାନେ ଏଛେନ୍ ଚିନ୍ତା କେନ୍ତେ ଜଲ୍ଦି ଖାଇମୁ ଦୁଇ ଜଣ। ଆଉ ଆପଣଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣଙ୍କର ପୂଜା ଆଜି କେନ୍ତା କେନ୍ତା ସମସ୍ତେ କଲେ ଯେ ସେଟା ବି କମେଣ୍ଟସ୍ କରିକି କହିବେ।
ଏତ୍କି ବନାମା ନା?
ଆଉ ବ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଫ୍ୟାମିଲି ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଫେର୍ ନେକ୍ସଟ ବ୍ଲଗ୍ରେ। Till then, take care, love you, bye bye, see you soon.
Yes, ବେଟା, ମା is wearing sari.